ଆଜି ଶ୍ରାବଣ ମାସ ରବିବାର, ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ତା ସହିତ ଆରମ୍ଭ ହୋଇଯାଇଛି ଆମ ଭଉଣୀମାନଙ୍କର ପ୍ରିୟ ମା ଖୁଦୁରୁକୁଣୀ ଓଷା। ମୋ ଗାଁର ଭଉଣୀମାନେ ସକାଳୁ ସକାଳୁ ଉଠି ଫୁଲ ତୋଳିବାକୁ ବାହାରି ଯାଆନ୍ତି। ଆଉ ତାପରେ ପୋଖରୀ ହୁଡ଼ାରେ ବାଲୁକା ତିଆରି ପାଇଁ ସମସ୍ତେ ସାଙ୍ଗ ହୋଇ ବାହାରି ପଡ଼ନ୍ତି। ବଡ଼ ଆନନ୍ଦରେ ପୋଖରୀ ହୁଡ଼ାରେ ବହୁ ମଜାରେ ଏ ବାଲୁକା ସବୁ ତିଆରି କରନ୍ତି। ତାପରେ ଫେରି ଆସନ୍ତି ମା ଖୁଦୁରୁକୁଣୀ ଓଷା ଘରକୁ। ତାପରେ ମାଆଙ୍କ ପାଇଁ ଫୁଲହାର ତିଆରି କରନ୍ତି, ଚିତା ଝୋଟି ମାଆଙ୍କ ଅଗଣାକୁ ସଜାଇ ଦିଅନ୍ତି। ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଚିତା ପଡ଼ିଛି ମାଆଙ୍କ ଅଗଣାରେ। କଦଳୀ ଗଛ ମଧ୍ୟ ପୋତା ହେଇଛି। ଲାଗି ପଡ଼ିଛନ୍ତି ମୋର ଭଉଣୀମାନେ ମା ଖୁଦୁରୁକୁଣୀଙ୍କ ଓଷା ପାଇଁ। କେତେ ସୁନ୍ଦର ଭାବେ ସଜେଇଛନ୍ତି ମାଆଙ୍କ ଓଷା ଘରକୁ, ଆପଣମାନେ ଦେଖୁଛନ୍ତି। ମାଆଙ୍କର ଆଜି ପ୍ରଥମ ପାଳି ଓଷା, ଆଉ ଚାରି ପାଳି ବାକି ରହିଲା। ପ୍ରତି ରବିବାରେ ପାଳନ ହୁଏ ମାଆଙ୍କ ଓଷା। ତାପରେ ଆରମ୍ଭ ହୋଇଯାଏ ମାଆଙ୍କ ପୂଜା ସନ୍ଧ୍ୟା ବେଳକୁ। ଦେଖନ୍ତୁ, ସନ୍ଧ୍ୟାରେ ମାଆଙ୍କ ପୂଜା ଆରମ୍ଭ ହୋଇଯାଏ। ବିଭିନ୍ନ ପ୍ରକାର ଫୁଲରେ ମା ସଜେଇ ହେଇଯାଆନ୍ତି। ଭଉଣୀମାନେ ବିଭିନ୍ନ ପ୍ରକାର ଭୋଗ, କ୍ଷୀର, ଛେନା, ନଡ଼ିଆ, କଦଳୀ ଇତ୍ୟାଦି ଆଣିକି ପହଞ୍ଚନ୍ତି ବହୁ ଆନନ୍ଦରେ ମାଆଙ୍କ ପାଖରେ। ମାଆଙ୍କର ପ୍ରିୟ ଅରଖ ଫୁଲ। କେତେ ସୁନ୍ଦର ହାର ବନେଇଛନ୍ତି ଦେଖନ୍ତୁ, ମାଆଙ୍କ ଗଭାରେ କେଡ଼େ ସୁନ୍ଦର ଲାଗୁଛି। ଆରମ୍ଭ କରିଦିଅନ୍ତି ମାଆଙ୍କ ଓଷା ବହି ପଢ଼ା। ବର୍ତ୍ତମାନ ଦେଖନ୍ତୁ, ମୋ ଭଉଣୀମାନେ ଓଷା ବହି ପଢ଼ୁଛନ୍ତି।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା।
ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। ବିଷ୍ଣୁର ବହୁତ ଯୁବତୀ, 25 ସହସ୍ର ଅଛନ୍ତି। ଗୋଟିଏ ଲେଖାଏ ଦୁଲଣା, ଏଥି ଅଧିକ ନୁହେଁ ଊଣା। ଦୁଇ ତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାବକ ତିନି ଜଣ। କୁବେର ବରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଦର୍ଶନ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ, ସେପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି, ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁବଂଶ, ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେବେ ହୁଏ ରବିବାର।
ଭୋଗ କାର୍ଯ୍ୟରେ ଲାଗିଛନ୍ତି। ତାପରେ ବାହାରି ପଡ଼ନ୍ତି ଚଉରା ପୂଜାରେ। ଚଉରା ପୂଜା ସାରି ପୁଣି ମାଆଙ୍କ ପାଖକୁ ଆସନ୍ତି ଭୋଗ ଲଗାଇବା ପାଇଁ। ଆପଣମାନେ ଦେଖୁଛନ୍ତି, ମାଆଙ୍କ ପାଖରେ ଭୋଗ ଲାଗୁଛି। ତାପରେ ମାଆଙ୍କ ପାଖରେ ପୂଜା ହେଉଛି, ଆଳତି ମାଆଙ୍କର ବର୍ତ୍ତମାନ। ଏମିତି ଭାବେ ମୋ ଗାଁରେ ପାଳନ ହୁଏ। ମୋ ଭଉଣୀମାନେ ଖୁଦୁରୁକୁଣୀ ଓଷା ଏମିତି ପାଳନ କରନ୍ତି। ଆପଣମାନେ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଦେଖୁଥିଲେ ମୋ ଗାଁରେ କେମିତି ପାଳନ ହୁଏ ଖୁଦୁରୁକୁଣୀ ଓଷା। ଧନ୍ୟବାଦ।